ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ CHSLର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଆପଣମାନେ ଡାଇରେକ୍ଟ ଲିଙ୍କ୍, ମୁଁ ଆପଣଙ୍କୁ ଲିଙ୍କ୍ ତ ଦେଇଦେବି, କିନ୍ତୁ ଦେଖିବା ତା ଯେଉଁ କେତେ ପୋଷ୍ଟ ଥିଲା ଆପଣଙ୍କର, କେବେ ଏହାର ଏକ୍ଜାମ୍ ହେବ, ଫୁଲ୍ ଡିଟେଲ୍ସ ଦେଖିଦେବା। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଓଡ଼ିଶା CHSL admit card 2023, ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କ ମାନଙ୍କର ଥିଲା ସେଇଟା ହେଉଛି supervisor soil conservation, extension worker, technical assistant ଆଉ ଅମିନ ପୋଷ୍ଟ। ଏଇ ଯେଉଁ ପାଞ୍ଚଟି ପୋଷ୍ଟ ଥିଲା ସେମାନଙ୍କର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ଟା ହେବାର ଅଛି କେବେ ନା 17 ଡିସେମ୍ବର 2023ରେ ଏଇ ଏକ୍ଜାମ୍ ଆପଣଙ୍କର ହେବ, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆଜିଠାରୁ ଆରମ୍ଭ, ମାନେ 11 ତାରିଖରୁ ଆରମ୍ଭ ହୋଇଯାଇଛି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଆପଣ ପୋଷ୍ଟ ଥିଲା ଆପଣଙ୍କର 354ଟି ପୋଷ୍ଟ ଥିଲା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ତାରିଖ ହେଉଛି 11 ଡିସେମ୍ବରରୁ 17 ଡିସେମ୍ବର, 17 ହେଉଛି ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଲା। ଆଉ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ କେମିତି? ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିଲା ତ? ଆପଣମାନେ ଦେଖ, ଯେତେବେଳେ ଆପଣ OSSC ସାଇଟ୍କୁ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କର ଶୋ କରାଇବ ଯେ ମୋବାଇଲ୍ ନମ୍ବର ଦେବା ବା ୟୁଜର୍ ନେମ୍ ଦେବାକୁ। ଆପଣ ୟୁଜର୍ ନେମ୍ ଦେବେ। ଯଦି ୟୁଜର୍ ନେମ୍ ପାସୱାର୍ଡ଼ ଜାଣିଛନ୍ତି ତ ଦେବେ, ନହେଲେ ଯଦି ପାସୱାର୍ଡ଼ ଜାଣିନାହାନ୍ତି ତାହେଲେ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବରରେ କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଗୋଟେ OTP ଯିବ, OTPକୁ ଦେଲା ପରେ ଆପଣଙ୍କର ସାଇଟ୍ ଖୋଲିଯିବ, ବୁଝିଲା ତ? ଆପଣଙ୍କର ଯେଉଁ ଫର୍ମଟା ପକାଇଛନ୍ତି ସେ ପେଜ୍ ଖୋଲିଯିବ, ତାପରେ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ବୁଝିଲା ତ ପିଲାମାନେ? ଆଉ ଯଦି ଅଧିକ କିଛି ଆପଣଙ୍କ ଡାଉଟ୍ ଅଛି ତାହେଲେ ମୋତେ ନିଶ୍ଚିନ୍ତ ରୂପେ ଗୋଟେ କମେଣ୍ଟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ରିପ୍ଲାଏ ଦେବି। ତ ପିଲାମାନେ, ଯଦି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ, ଭଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସେୟାର କରିଦେବେ। Thank you.